କରୋନା କାଳରୁ ଚାଲିଥିଲା ସମେଟିଭ୍ ପଦ୍ଧତି। ଚଳିତ ବର୍ଷରୁ ପୁଣି ପୁରୁଣା ଢାଞ୍ଚାକୁ ଫେରିବ ମାଟ୍ରିକ ପରୀକ୍ଷା। ବର୍ଷକୁ ଗୋଟିଏ ବୋର୍ଡ ପରୀକ୍ଷା, 50% ସବଜେକ୍ଟିଭ୍ ଏବଂ 50% ଅବଜେକ୍ଟିଭ୍ ପ୍ରଶ୍ନ। ତେଣୁ ଏହାଦ୍ୱାରା ପିଲାଏ ଅଧିକ ମାର୍କ ରଖିପାରିବେ ନାହିଁ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ହେଲେ ମାର୍କ କମିଗଲେ ମଧ୍ୟ ପିଲାଙ୍କ ବିଷୟବସ୍ତୁ ଜ୍ଞାନ ଅଧିକ ରହିବ ଏବଂ ମୂଳଦୁଆ ମଜବୁତ ହେବ ବୋଲି କହିଛନ୍ତି ସେମାନେ। ଏପଟେ ଛାତ୍ରଛାତ୍ରୀଙ୍କ ମହଲରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ଏଣିକି ପୁରୁଣା ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ଆଉ ସମେଟିଭ୍ 1 କି ସମେଟିଭ୍ 2 ରହିବ ନାହିଁ। ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷାର୍ଥୀ। ସେଥିରେ 100 ମାର୍କର ପରୀକ୍ଷା ହେବ, 50 ମାର୍କ ସବଜେକ୍ଟିଭ, 50 ମାର୍କ ଅବଜେକ୍ଟିଭ। କିନ୍ତୁ 100 ମାର୍କକୁ 80% ୱେଟେଜ୍ ହିସାବରେ ଧରାଯାଇ ନମ୍ବର ଦିଆଯିବ। ଅର୍ଥାତ୍ ଯଦି ଜଣେ 100ରୁ 80 ମାର୍କ ରଖିଥିବ, ତେବେ ତାଙ୍କୁ ମାର୍କ ମିଳିବ 64। ବାକି 20% ନମ୍ବର ସ୍କୁଲରେ ହୋଇଥିବା ଇଣ୍ଟରନାଲ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟରୁ ଆସିବ। ସ୍କୁଲରେ ହେବାକୁ ଥିବା 20% ମାର୍କର ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଫର୍ମେଟିଭ୍ 1 ବା F1 ଏବଂ ଫର୍ମେଟିଭ୍ 2 ବା F2ରେ କରାଯିବ। ଫର୍ମେଟିଭ୍ 1 ସରିଥିବା ବେଳେ ସେପ୍ଟେମ୍ବରରେ ହେବ ଫର୍ମେଟିଭ୍ 2।
ପିଲାମାନେ ବୋର୍ଡ଼ ପରୀକ୍ଷା ଯେଉଁ ଫେବୃଆରୀ ପତ୍ରିକାରେ ସବୁ ବାହାରିଛି, ସେଇଥିରେ ସେମାନେ 50 ମାର୍କ ଦେବେ OMR ଆଉ 50 ମାର୍କ ଦେବେ ବିଷୟବସ୍ତୁ। ସେଇଥିରୁ 100 ମାର୍କରୁ ସେମାନେ ଯାହା ମୂଲ୍ୟାଙ୍କନ, ଯାହା ମାର୍କ ରଖିବେ, କିନ୍ତୁ ତାଙ୍କର 80 ମାର୍କରୁ ତାକୁ ଧରାଯିବ। ଧରିନିଅନ୍ତୁ, 100ରୁ ଯଦି 80 ଆଣିଲା, ତ 80ରୁ ସେମାନେ ତାକୁ 64 ବୋଲି ଧରିନେବେ। ତା ସହିତ ଏଇ ଯେଉଁ 20 ମାର୍କ ସ୍କୁଲରେ ଯେଉଁ ପରୀକ୍ଷା ହେଇଛି, ସେଇଥିରୁ ଯେତେ ନମ୍ବର ଏମାନେ ରଖିଥିବେ, ତା ସହିତ ଯୋଡ଼ିକି ତାର ରେଜଲ୍ଟ ବାହାରିବ।
ମାଟ୍ରିକ ପରୀକ୍ଷାର ଏ ପୁରୁଣା ଢାଞ୍ଚା ପିଲାମାନଙ୍କୁ ଅଧିକ ନମ୍ବର ଆଣିବାରେ ସହାୟକ ହେବ ନାହିଁ। ଶିକ୍ଷାବିତ୍ଙ୍କ କହିବା କଥା, କରୋନା କାଳରୁ ଚାଲିଥିବା ସମେଟିଭ୍ ପାଟର୍ଣ୍ଣରେ ପିଲାମାନଙ୍କ ପାଇଁ 90ରୁ 95% ନମ୍ବର ରଖିବା ସହଜ। ପରୀକ୍ଷା ପାଟର୍ଣ୍ଣରେ 70%ରୁ ଅଧିକ ଅବଜେକ୍ଟିଭ ପ୍ରଶ୍ନ ରହୁଥିଲା। କିନ୍ତୁ ଏ ପୁରୁଣା ପାଟର୍ଣ୍ଣରେ 50-50 ଫର୍ମୁଲା, ଅର୍ଥାତ୍ ସବଜେକ୍ଟିଭ 50 ଏବଂ ଅବଜେକ୍ଟିଭ 50 ନମ୍ବର ରହିବ। ତେଣୁ 90%ରୁ ଅଧିକ ନମ୍ବର ରଖିବା କଷ୍ଟକର ହେବ। ଏ ପଦ୍ଧତିରେ ପିଲାମାନଙ୍କ ମୂଳଦୁଆ ଆହୁରି ମଜବୁତ ହେବ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଡକ୍ଟର ସତକାମ ମିଶ୍ରଙ୍କ ମତରେ ବୋର୍ଡ ପରୀକ୍ଷା ଢାଞ୍ଚାରେ ପିଲାଙ୍କୁ ଅଧିକ ନମ୍ବର ଆଣିବାରେ କଷ୍ଟକର ହୋଇପାରେ, କିନ୍ତୁ ଏ ପଦ୍ଧତିରେ ସେମାନେ ଅଧିକ ଦକ୍ଷ ହୋଇପାରିବେ। ପ୍ରତିଟି ବିଷୟରେ ସେମାନଙ୍କ ଦଖଲ ରହିପାରିବ।
ମାଟ୍ରିକ ପରୀକ୍ଷାର ଗୁରୁତ୍ୱ କମି ଯାଉଥିଲା। ଏଇ ଯୋଉ ହଜାର ପ୍ରକାର ପରୀକ୍ଷା, ଏହାର ଗୋଟିଏ ସବୁଠୁ ବଡ଼ ଅସୁବିଧା ଥିଲା, ଶିକ୍ଷକମାନଙ୍କୁ ବହୁତ ସମୟ ସେତେବେଳେ ପଡୁଥିଲା ଏବଂ ପିଲାମାନେ ସବୁବେଳେ ଗୋଟେ ପରୀକ୍ଷା ମନସ୍କ ହେଇଯାଉଥିଲେ। କେମିତି ପରୀକ୍ଷାରେ ଭଲ କରିବି, ଏଇ ଚିନ୍ତା ସେମାନଙ୍କ ମୁଣ୍ଡରେ ଥିଲା। ଭଲରେ ପାଠକୁ ପଢିବା, ବୁଝିବା, ଏଥିପାଇଁ ସମୟ ପାଉନଥିଲେ। ତେଣୁ ଏଇ ଯୋଉ ଆମର ପୁରୁଣା ପଦ୍ଧତିକୁ ବୋର୍ଡ ଫେରିଲା, ଏ ସ୍ୱାଗତ ଯୋଗ୍ୟ।
ଆସନ୍ତା ବର୍ଷ ଫେବୃଆରୀ 20ରେ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। 6 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ପିଲାମାନେ ଯଥେଷ୍ଟ ସମୟ ପାଇବେ ପ୍ରସ୍ତୁତି ପାଇଁ। ବର୍ଷକୁ ଗୋଟିଏ ବୋର୍ଡ ପରୀକ୍ଷାକୁ କିଛି ପିଲା ସ୍ୱାଗତ କରୁଥିବା ବେଳେ କିଛି ପିଲା ଭିନ୍ନ ମତ ଦେଇଛନ୍ତି। ଶିକ୍ଷକମାନେ ସରକାରଙ୍କ ଏହି ପରୀକ୍ଷା ପଦ୍ଧତିକୁ ସକାରାତ୍ମକ ମତ ରଖିଛନ୍ତି।
ଦିଟା ପରୀକ୍ଷା ଭଲ ଥିଲା, କାରଣ ଆମେ ଯୋଉ ଗୋଟେ ଏକ୍ଜାମ ଦଉଥିଲୁ, ସେଇଟା ପୁରା ମନେ ରଖିବାକୁ ପଡିବ। ଦିଟା ଏକ୍ଜାମ ଦେଲା ବେଳକୁ ଫାଷ୍ଟ ଅଧା ଚାପ୍ଟର ମନେ ରଖିଲୁ, ତା ପରୀକ୍ଷା ପରେ ଆଉ ଅଧା ଚାପ୍ଟର ପାଇଁ ଭଲସେ ପ୍ରିପାରେସନ ହେଇକି ଦଉଥିଲୁ।
ଆମର ଆଶା ଥିଲା କି ଆଗରୁ ଯେମିତି ଏକ୍ଜାମ୍ ହେଉଥିଲା ସେମିତି ଆମର ହେଉ ବୋଲି। ଆମର ଆଶା ପୂରଣ ହେଇଛି। ଆଗରୁ ଯେମିତି ଏକ୍ଜାମ୍ ହେଉଥିଲା, ଏବେ ମଧ୍ୟ ସେମିତି ହେବ। ଆଉ ଆମେ ପ୍ରିପାରେସନ୍ କରୁଛୁ କି ଯେମିତି ଆମେ ଭଲ ଏକ୍ଜାମ୍ ଦେଇପାରିବୁ।
ତ ପୁରୁଣା ଢାଞ୍ଚା ଆମର ଯେପରି ସମେଟିଭ୍ 1 ଆଉ ସମେଟିଭ୍ 2 ଥିଲା, ଏବେ ତ ଏଇଟା ଉଠିଯାଇଛି। ଟୋଟାଲ୍ ଗୋଟିଏ ହିଁ ପରୀକ୍ଷା ହେବ। ତ ସେଇ ପରୀକ୍ଷାର ଆମର ବାର୍ଷିକ ଫଳାଫଳ ମଧ୍ୟ ବାହାରିବ। ଆମ ବିଦ୍ୟାଳୟରେ ସେହିପରି ଭାବରେ ତାକୁ ନେଇ ପ୍ରତି ମାସରେ କିଛି କିଛି ପରୀକ୍ଷା କରାଯାଉଛି ଆମର ପରୀକ୍ଷାକୁ ଭଲ କରିବା ପାଇଁ।
ମୁଁ ତ କହିବି, ମୋ ପିଲାମାନେ ନିଶ୍ଚିନ୍ତ ଚାପମୁକ୍ତ ହୋଇ ପାଠ ପଢ଼ିବେ। ଯେତେବେଳେ ପରୀକ୍ଷା କଲେ ମଧ୍ୟ ଆମର କୌଣସି ଅସୁବିଧା ହେବ ନାହିଁ। ଆଉ ଏହା ମଧ୍ୟ ଆମେ ନିର୍ଭୟରେ କହୁଛୁ ଆଉ ଖୁସିରେ ମଧ୍ୟ କହୁଛୁ। ଏହା ମଧ୍ୟ ଏକ ସରକାରଙ୍କର ସ୍ୱାଗତ ଯୋଗ୍ୟ କଥା। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଇଂରାଜୀ ମାଧ୍ୟମ ସ୍କୁଲ ତୁଳନାରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍କୁଲର ପିଲାମାନେ କମ୍ ନମ୍ବର ରଖୁଥିବାରୁ ଯୁକ୍ତ ଦୁଇ କଲେଜରେ ଆଡମିସନ ବେଳେ ସମସ୍ୟାରେ ପଡୁଛନ୍ତି। କିନ୍ତୁ ଇଂରାଜୀ ମାଧ୍ୟମ ସହ ପ୍ରତିଯୋଗିତା କରିବାକୁ ଯାଇ ଗୁଣାତ୍ମକ ଶିକ୍ଷାକୁ ଜଳାଞ୍ଜଳି ଦିଆ ନଯାଉ ବୋଲି ଅନେକ ମହଲରେ ମତ ଉଠିଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।